ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ନାମାଙ୍କନ ବେଳେ ବିଜେଡି ପ୍ରାର୍ଥୀ ଓ ନେତା ଉପସ୍ଥିତ। ପୁଣି ଜୋର ଧରିଲା ଶଙ୍ଖ ପଦ୍ମ ନିକଟତର ଚର୍ଚ୍ଚା। କାଲିଠୁ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ସର୍ବଦଳୀୟ ବୈଠକରେ ଗୃହ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ ଲୋଡ଼ିଲେ ବାଚସ୍ପତି। ଚାଷ, ଚାଷୀ ଓ ଫନି ମୁକାବିଲା ପ୍ରସଙ୍ଗ ଉଠାଇବେ ବିରୋଧୀ। ମୁକାବିଲା ପାଇଁ ବିଜେଡି ପ୍ରସ୍ତୁତ। ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମହଙ୍ଗା ପଡ଼ିଲା ଜେଇଙ୍କୁ ଉଠବସ କରାଇବା ଘଟଣା। ଗିରଫ ପରେ ଜେଲ୍ ଗଲେ ପାଟନାଗଡ଼ ବିଧାୟକ ସରୋଜ ମେହେର। ଜୁଲାଇ 1ରେ ଜାମିନ ଆବେଦନ ଉପରେ ପରବର୍ତ୍ତୀ ଶୁଣାଣି। ଅଡୁଆରେ ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସ୍ନାନବେଦୀକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଘଟଣାରେ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଦୁଇ ସେବାୟତ ସସ୍ପେଣ୍ଡ। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ। ଉତ୍ତମ ସେବା ପାଇଁ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ କଳିଙ୍ଗ ଟିଭିର ରିଆଲିଟି ଚେକ୍। ପରିବହନ ବିଭାଗରେ କିଭଳି ଲୋକେ ପାଉଛନ୍ତି ସୁବିଧା, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏବଂ ଭାରତୀୟ ମହିଳା ରଗ୍ବି ଟିମ୍ର 5 କିସ୍ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସିଙ୍ଗାପୁରରେ ପ୍ରଥମ ଅନ୍ତର୍ଜାତୀୟ S15 match ଜିତିଥିଲା ଭାରତୀୟ ଦଳ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ନିକଟତର ହେଉଛନ୍ତି ବିଜେଡି ବିଜେପି। ଏ ଚର୍ଚ୍ଚାର ଏକ ଝଲକ ଆଜି ପୁଣି ଦେଖିବାକୁ ମିଳିଥିଲା। ପ୍ରଥମେ ବିଜେଡିର ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ନାମାଙ୍କନ ଦାଖଲ କଲେ। ଏହାପରେ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଓ ନେତାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଅଶ୍ୱିନୀ ବୈଷ୍ଣବ।
ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପହଞ୍ଚିଥିଲେ ବିଜେଡିର ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର। ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପସ୍ଥିତିରେ 3 ସେଟ୍ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଅମର ଓ ସସ୍ମିତ। ପ୍ରତି ସେଟ୍ ପାଇଁ ପ୍ରସ୍ତାବକ ଥିଲେ 10 ଜଣ ଲେଖାଏଁ ବିଜେଡି ବିଧାୟକ।
ଭାରତୀୟ ସ୍ତରରେ ପାର୍ଲାମେଣ୍ଟ ଲେଭେଲରେ ଓଡ଼ିଶାର ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ନୀତି ଆୟୋଗ ମିଟିଂରେ, ପ୍ରାଇମ୍ ମିନିଷ୍ଟରଙ୍କ ମିଟିଂରେ, ଯେଉଁ ସବୁ ଇସ୍ୟୁଜ୍ ଗୁଡ଼ାକ ଅଛି ସେ ସବୁ ଇସ୍ୟୁଜ୍ ଗୁଡ଼ାକ ଉଠେଇ ତାର କେମିତି ଓଡ଼ିଶାବାସୀଙ୍କ ପାଇଁ ସହାୟକ ହେବ, ସେଭଳିଆ କିଭଳି କରାଯାଇପାରିବ ସେ ବିଷୟରେ ହେବ। ନ୍ୟାଚୁରାଲି ସେଇଟା ଗୋଟେ ସ୍କୋପ୍ ମିଳିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଦଳର ସଭାପତି ଯେଉଁ ନେତୃତ୍ୱର ଆହ୍ୱାନ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରକାରର ଏକ ବିଧି ବ୍ୟବସ୍ଥା ଦେଇଛନ୍ତି, ସେଇଟାକୁ ଓଡ଼ିଶାବାସୀଙ୍କର ବିକାଶ ପାଇଁ କି ପ୍ରକାର ଭାବରେ ତ୍ୱରାନ୍ୱିତ କାର୍ଯ୍ୟ କରିପାରିବି 3 ବର୍ଷ ମଧ୍ୟରେ ମୋ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ରହିବ।
ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ପରେ ନବୀନଙ୍କ ପ୍ରସ୍ଥାନ ହୋଇଥିଲା, କିନ୍ତୁ ରହିଥିଲେ ଅମର, ସସ୍ମିତ ଏବଂ ବିଜେଡିର ବରିଷ୍ଠ ନେତା। ବିଜେପି ନେତାଙ୍କ ସହ ଆସିଥିଲେ ଦଳର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ଅମର ଏବଂ ସସ୍ମିତଙ୍କ ସହ ବିଜେଡିର ନେତାଙ୍କ ଉପସ୍ଥିତିରେ 2 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବୈଷ୍ଣବ। ସମର୍ଥକ ଥିଲେ 10 ଜଣ ଲେଖାଏଁ ବିଜେପି ବିଧାୟକ। କିନ୍ତୁ ଏକ ସଙ୍ଗରେ ବିଜେଡି ଏବଂ ବିଜେପି ନେତାଙ୍କ ଉପସ୍ଥିତିର ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ଜଗନ୍ନାଥ ମହାପ୍ରଭୁଙ୍କ ଏହି ପବିତ୍ର ଭୂମିରେ ମୁଁ ସେଲ୍ଫଲେସ୍ ସର୍ଭିସ୍ କରିବି। ପବ୍ଲିକ ସର୍ଭିସରେ ଓଡ଼ିଶାରେ ଆଗେ ସର୍ଭିସ୍ କରିଥିଲି, ସେଇଭଳିଆ ସେଇ ସେଲ୍ଫଲେସ୍ ସେଇ ସ୍ପିରିଟ୍ରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ସବୁଦିନ ମୁଁ ସବୁଦିନ କାର୍ଯ୍ୟ କରିବି।
ସୌମ୍ୟରଞ୍ଜନ ପଟ୍ଟନାୟକ, ଡକ୍ଟର ଅଚ୍ୟୁତ ସାମନ୍ତ ଓ ପ୍ରତାପ ଦେବଙ୍କ ଇସ୍ତଫା ପରେ ରାଜ୍ୟସଭାର 3 ଆସନ ଖାଲି ଥିଲା। ଉପନିର୍ବାଚନରେ ପ୍ରତାପ ଦେବଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ସସ୍ମିତ ପାତ୍ର। ତାଙ୍କ କାର୍ଯ୍ୟକାଳ 2022 ଜୁଲାଇ 1 ଯାଏଁ ରହିବ, ଅର୍ଥାତ୍ 3 ବର୍ଷ 1 ମାସ ସମୟ। ସେହିପରି ଡକ୍ଟର ସାମନ୍ତଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ଅମର ପଟ୍ଟନାୟକ। ତାଙ୍କ କାର୍ଯ୍ୟକାଳ 2024 ଏପ୍ରିଲ 3 ଯାଏଁ ରହିଛି। ସେହିପରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ପ୍ରାର୍ଥୀ ହେଉଛନ୍ତି ବିଜେପିର ଅଶ୍ୱିନୀ ବୈଷ୍ଣବ। ବୈଷ୍ଣବଙ୍କ କାର୍ଯ୍ୟକାଳ ମଧ୍ୟ 2024 ଏପ୍ରିଲ 3 ଯାଏଁ ରହିବ। ଅର୍ଥାତ୍ ଅମର ଏବଂ ଅଶ୍ୱିନୀଙ୍କ କାର୍ଯ୍ୟକାଳ ପ୍ରାୟ 4 ବର୍ଷ 8 ମାସ ରହିଛି। ଅଶ୍ୱିନୀଙ୍କୁ ବିଜେଡି ସମର୍ଥନ କରୁଛି। ତେଣୁ ସଂଖ୍ୟା ଦୃଷ୍ଟିରୁ ଅମର, ସସ୍ମିତ ଓ ବୈଷ୍ଣବ ନିର୍ବାଚିତ ହେବା ସୁନିଶ୍ଚିତ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଗୃହ ସ୍ୱାଭାବିକ କରିବା ପାଇଁ ବିରୋଧୀ ଓ ଶାସକ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଅନ୍ୟପଟେ ବିଧାନସଭାରେ ଅଧିକ ସମୟ ବିରୋଧୀ ଦଳଙ୍କୁ ଦେବା ପାଇଁ କଂଗ୍ରେସ ଓ ବିଜେପି ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ପ୍ରତିଦିନ ଦୁଇଟି ଲେଖାଏଁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ବିରୋଧୀ ଦାବି କରିଛନ୍ତି। ଏହାସହ ଦୈନିକ ଗୋଟିଏ ଲେଖାଏଁ ଧ୍ୟାନ ଆକର୍ଷଣକାରୀ ନୋଟିସ୍ ଦେବାକୁ ଦାବି ହୋଇଛି।
ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଧାନସଭାର ସର୍ବଦଳୀୟ ବୈଠକ। ଏହି ବୈଠକରେ ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ଉଭୟ ବିରୋଧୀ ଓ ଶାସକ ସଭ୍ୟଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ପ୍ରତିଦିନ ଦୁଇଟି ଲେଖାଏଁ ମୁଲତବୀ ପ୍ରସ୍ତାବ ନେବା ପାଇଁ ବାଚସ୍ପତିଙ୍କ ନିକଟରେ ବିରୋଧୀ ପ୍ରସ୍ତାବ ରଖିଛନ୍ତି। ସେହିପରି ଧ୍ୟାନ ଆକର୍ଷଣକାରୀ ନୋଟିସ୍ ପ୍ରତିଦିନ ନେବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ବିରୋଧୀ ଦଳ ପକ୍ଷରୁ ଦୁଇଟି ଆଡଜର୍ନମେଣ୍ଟ ପାଇଁ କହିଛନ୍ତି, ମୁଁ ମନା କରିନାହିଁ। ବିଧାନସଭା ଆରମ୍ଭ ହେଲା ପରେ ମୁଁ ପୁଣି ଆଉ ଥରେ ସମସ୍ତ ବିରୋଧୀ ଦଳକୁ ଡାକିକି ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିକିରି ମୁଁ ଚେଷ୍ଟା କରିବି ଯେତେ ସମ୍ଭବ ଦୁଇଟି ଆଡ଼ଜର୍ନମେଣ୍ଟ ଆସିବା ପାଇଁ।
ଅନ୍ୟପଟେ ଅଧିବେଶନରେ ସରକାରୀ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଜେଡି ଓ ବିଜେପି ମଧ୍ୟରେ ସମ୍ପର୍କକୁ ଗୃହରେ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ବେକାରୀ ସମସ୍ୟାଠାରୁ ଆରମ୍ଭ କରି ଅଭାବୀ ଧାନ ବିକ୍ରି ପ୍ରସଙ୍ଗ ମଧ୍ୟ ଉଠାଇବ ବୋଲି ଦଳ କହିଛି। ସେହିପରି ବିଜେପି ଫନି ବାତ୍ୟା ପର ସ୍ଥିତିକୁ ନେଇ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛି। ଏହାସହ ବିଭିନ୍ନ ପ୍ରସଙ୍ଗରେ ଦଳ ପ୍ରଭାବୀ ଢଙ୍ଗରେ ସରକାରଙ୍କୁ ଘେରିବ ବୋଲି କହିଛି। ଅପରପକ୍ଷରେ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ବିଜେଡି ମଧ୍ୟ ପ୍ରସ୍ତୁତ।
ସରକାରୀ ଦଳର ସଂଖ୍ୟା ଥିଲେ ମଧ୍ୟ ରାଜ୍ୟସଭା ପାଇଁ ଅନ୍ୟ ଗୋଟିଏ ବିରୋଧୀ ଦଳକୁ ଗୋଟିଏ ସିଟ୍ ଉପହାର ଦେଇଛନ୍ତି। ଅତଏବ ସମସ୍ତଙ୍କ ମନରେ ସନ୍ଦେହ, ରାଜନୀତି ତ ଏମିତି ଉପହାର ଦିଆଯାଏ ନାହିଁ, ନିଶ୍ଚୟ ତା ପ୍ରତିବଦଳରେ କିଛି ମିଳୁଥିବ। ବିଜେପି ଦଳ କହୁଛି ଆମେ ଲୁଚିକରି କରିନୁ, ଆମେ ଖୋଲାଖୋଲି କରିଛୁ, ଖୋଲାଖୋଲି ବୁଝାମଣା କରିଛୁ। ତାହେଲେ ସେ ବୁଝାମଣାଟା କ'ଣ?
ମୁଖ୍ୟ ପ୍ରସଙ୍ଗ ତ ବାତ୍ୟା ଯେଉଁ ହେଇଯାଇଛି ଫନି, ସେ ବିଷୟରେ ଅଛି, ଧାନର ଅଭାବୀ ବିକ୍ରି ବିଷୟରେ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଓଡ଼ିଶାରେ ବିପର୍ଯ୍ୟସ୍ତ।
ଖୋଲା ବୁଝାମଣା ହେଇଛି ବୋଲି ଯାହା କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଏବଂ ସେଥିରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମର ଆମର ପରିଧିରେ ବିଭିନ୍ନ ଦଳ ତାର ପରିଧି ଭିତରେ ବିଭିନ୍ନ ପ୍ରସଙ୍ଗ ଏବଂ ସେଥିରେ ଆସିବ।
ଆସନ୍ତାକାଲି ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ରଖିବେ। ଆସନ୍ତା 28 ତାରିଖରେ ଅର୍ଥମନ୍ତ୍ରୀ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ଦୁଇଟି ପର୍ଯ୍ୟାୟରେ ଏହି ଅଧିବେଶନ ଅଗଷ୍ଟ 8 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଜେଟ୍ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବଳୟରେ ବିଧାନସଭା ଓ ଲୋଅର ପିଏମ୍ଜି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଡିଜି ପୋଲିସ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ବିଧାନସଭା ଅଧିବେଶନ ପାଇଁ ଗ୍ରହଣ କରାଯାଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ ମୁତୟନ ରହିବେ 28 ପ୍ଲାଟୁନ୍ ଫୋର୍ସ, 90 ଜଣ ବରିଷ୍ଠ ପୋଲିସ ଅଧିକାରୀ ଓ ସାଦା ପୋଷାକରେ ପୋଲିସ ସୁରକ୍ଷା ଉପରେ ନଜର ରଖିବେ। ସୁରକ୍ଷା ତଦାରଖ ପାଇଁ 3ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିପରି ସିସିଟିଭି ନଜରରେ ରହିଛି ବିଧାନସଭା ଓ ବିକ୍ଷୋଭ ସ୍ଥଳ।
ଥ୍ରୀ ଲେୟର୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆମର କରାଯାଇଛି। ଏଡିକ୍ୱେଟ୍ ମ୍ୟାନ୍ ପାୱାର ଆଉ ଅଫିସର୍ସ ଆରେଞ୍ଜମେଣ୍ଟରେ ସମ୍ମିଳିତ ଅଛନ୍ତି। ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ଯେଉଁ ଆଉଟର ପେରିଫେରି, ଇନର ପେରିଫେରି ଆଉ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଲ୍ଡିଂର ଯେଉଁ ଭିତର ପଟେ, ଏମିତି ମିଶିକିରି 3 ଲେୟର ଆରେଞ୍ଜମେଣ୍ଟ ଅଛି। ତା ଛଡ଼ା ଧର୍ନା ପ୍ଲେସ୍ ଯେଉଁ ଅଛି ଲୋଅର ପିଏମ୍ଜିରେ, ସେଥିରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଜେଲ୍ ଗଲେ ପାଟନାଗଡ଼ ବିଧାୟକ ସରୋଜ ମେହେର। ନିମ୍ନମାନର କାମ ଅଭିଯୋଗ ନେଇ ସର୍ବସାଧାରଣରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ କରାଇବା ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସରୋଜଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପୂର୍ବରୁ ଏହି ଘଟଣାରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଥିଲା।
101। 5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ମହଙ୍ଗା ପଡ଼ିଲା କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସାଧାରଣରେ ବସ୍ ଉଠ କରାଇବା। ଜେଲ୍ ଗଲେ ପାଟନାଗଡ଼ ବିଧାୟକ ସରୋଜ ମେହେର।
ଗିରଫ ପରେ ବିଧାୟକଙ୍କୁ ପାଟନାଗଡ଼ ଏଡିଜେଙ୍କ ପାଖରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ତାଙ୍କୁ ପାଟନାଗଡ଼ ସବଜେଲକୁ ପଠାଇ ଦିଆଯାଇଛି। ଆସନ୍ତା ଜୁଲାଇ 1ରେ ତାଙ୍କ ଜାମିନ ଆବେଦନ ଉପରେ ପରବର୍ତ୍ତୀ ଶୁଣାଣି ହେବ।
ପାଟନାଗଡ଼ ବିଧାୟକ ମହୋଦୟ ସରୋଜ ମେହେର, ତାଙ୍କ ନାଁରେ ଗୋଟିଏ ଏଫଆଇଆର୍ ଏ ମାସ 6 ତାରିଖ ଗୋଟେ ଏଫଆଇଆର୍ ହେଇଥିଲା। ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆମର ଜାରି ରଖିଥିଲେ। ତାପରେ ଆଜି ବଲାଙ୍ଗୀରରେ ଆରେଷ୍ଟ କରିକି ଫର୍ଦର ଇନଭେଷ୍ଟିଗେସନ୍ ଆମର ଇଣ୍ଟରୋଗେସନ୍ ଚାଲିଲା ପରେ ଆରେଷ୍ଟ କରିକି ଆଜି କୋର୍ଟରେ ଫରୱାର୍ଡ କରାଯାଇଛି।
ଜେଇଙ୍କୁ ବସୁଟ କରାଇବା ମାମଲାରେ ସରୋଜ ମେହେରଙ୍କୁ ଅଟକ ରଖାଯାଇଥିଲା। ଆଉ ଗତକାଲି ରାତିରେ ତାଙ୍କୁ ନୂଆପଡ଼ାରୁ ବଲାଙ୍ଗୀର ଅଣାଯାଇଥିଲା। ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ବିଧାନସଭା ଘେରାଉ ଡାକରାରୁ ଓହରିଛି ଆଦିବାସୀ କଲ୍ୟାଣ ସଂଘ।
ତାଙ୍କର ସେ ଦଣ୍ଡ ସେ ପାଇଛନ୍, ଭୁଲ ଯେନ୍ କରିଥିଲେ ସେଥିଲାଗି ସେ ଉଚିତ ଦଣ୍ଡ ପାଇଛନ୍ ବୋଲି ମୁଁ ଭାବୁଛି। ବହୁତ ବହୁତ ଆମେ ମାନେ ଡରିକରି ଥିଲୁ।
ଆଇନ ତାର ବାଟରେ ଯାଇଛି, ସେଟା ପ୍ରମାଣିତ ହେଲା। ଯେହେତୁ ଆମର ମୁଖ୍ୟ ଦାବି ଥିଲା ଓଡ଼ିଶାର ଆଦିବାସୀ ମହାସଂଘର, ସେଟା ଯେହେତୁ ପୂରଣ ହେଇଛି, ସେଥିଲାଗି ଯେନ୍ ଆମର ଆସନ୍ତା ଜୁନ୍ 26ରେ ବିଧାନସଭା ଘେରାଉ ଥିଲା, ସେଇଟାକେ ସ୍ଥଗିତ ରଖବା ଲାଗି, କ୍ୟାନସେଲ୍ କରବା ଲାଗି ପ୍ରସ୍ତାବ ଦେଇଛି।
ସେପଟେ ବିଧାୟକ ସରୋଜ ମେହେରଙ୍କୁ ଗିରଫ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯାହା ଘଟିବାକୁ ଘଟିବ, ଯାହା ହବ ଆଇନର ଗଣ୍ଡି ଭିତରେ ହିଁ ଅଛି ନା, ତା ବାହାରୁ କିଛି।
ନିମ୍ନମାନର ରାସ୍ତା କାମ ଅଭିଯୋଗରେ ବିଧାୟକ ସରୋଜ ମେହେର ଜୁନ୍ 5ରେ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ରାସ୍ତା ଉପରେ ବସୁଟ କରାଇଥିଲେ। ଏହି ଭିଜୁଆଲ ଭାଇରାଲ ହେବା ପରେ ବିଧାୟକଙ୍କ ବିରୋଧରେ ଜୟକାନ୍ତଙ୍କ ପତ୍ନୀ ଥାନାରେ ମାମଲା ରୁଜୁ କରିଥିଲେ। ପାଟନାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ କଟକଣା ଉଲ୍ଲଂଘନ କରି ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଘଟଣାରେ ପୁରୀ ବିଧାୟକଙ୍କୁ କାରଣ ଦର୍ଶା ନୋଟିସ୍ ଜାରି। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ 7 ଦିନ ଭିତରେ ଜବାବ ରଖିବାକୁ କହିଛି ଶ୍ରୀମନ୍ଦିର ପ୍ରଶାସନ। ତାଙ୍କୁ ସ୍ନାନବେଦୀକୁ ନେଇଥିବା 2 ସେବାୟତଙ୍କୁ ନିଲମ୍ବନ କରାଯାଇଛି। ସ୍ନାନ ପୂର୍ଣ୍ଣିମା ବିଶୃଙ୍ଖଳା ଘଟଣାରେ ଆଉ କିଛି ସେବାୟତଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ତେବେ କଟକଣା ସମ୍ପର୍କରେ କିଛି ଜାଣିନଥିବା ବିଧାୟକ କହିଛନ୍ତି।
କଟକଣା ସତ୍ତ୍ୱେ ସ୍ନାନବେଦୀକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଅଡୁଆରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏ ଘଟଣାରେ ତାଙ୍କୁ ନୋଟିସ୍ କରିଛି ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଛି। ପ୍ରତିକ୍ରିୟାରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ସ୍ନାନବେଦୀ କଟକଣା ସମ୍ପର୍କରେ ସେ ଜାଣିନଥିଲେ। ପ୍ରତିବର୍ଷ ରାଜସ୍ଥାନ ପଣ୍ଡା ଓ ମୁକ୍ତିମଣ୍ଡପ ବ୍ରାହ୍ମଣ ହିସାବରେ ସେ ଦର୍ଶନ କରିଥାନ୍ତି।
ପାହାଚକୁ ଛୁଇଁବା ମହାପାପ ବୋଲି ମୁଁ ବିଲକୁଲ ଜାଣିନଥିଲି। ଯଦି ଜାଣିଥାନ୍ତି ସେଠି ଯିବା ବାରଣ, ମୁଁ କେବେ ବି ଜାଣିନଥାନ୍ତି। ମୁଁ 365 ଦିନ ଦର୍ଶନ କରେ, ସବୁ ସେବାୟତ ମୋତେ ଦେଖନ୍ତି, ପ୍ରଶାସନ ଭଲ ଭାବରେ ଜାଣିଛି, ଶ୍ରୀମନ୍ଦିର ପ୍ରଶାସନ ଡେଲି ତାଙ୍କର ଅଧିକାରୀମାନେ ମୋତେ ଦେଖନ୍ତି। ମୁଁ କେବେ ବି ଚେଷ୍ଟା ବି କରେନି ଜଗନ୍ନାଥଙ୍କ ପାଖକୁ ଯିବା, ସେ ଭିତରେ ଯାଇବେ ପଶିବା, ଇଏ କରିବା ସେ କରିବା, ଗହଳି ଭିତରେ ପଶିବା ମୁଁ ବିଲକୁଲ ପସନ୍ଦ କରେନି।
ସେହିପରି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ସ୍ନାନବେଦୀକୁ ନେଇଥିବା ଅଭିଯୋଗରେ 2 ସେବାୟତ ନିଲମ୍ବିତ। ସେମାନେ ହେଲେ ସୋମନାଥ ଖୁଣ୍ଟିଆ ଓ ରାଜାରାମ ଖୁଣ୍ଟିଆ। ନିଲମ୍ବନ ସମୟରେ ସେମାନେ ମହାପ୍ରଭୁଙ୍କ କୌଣସି ସେବା କରିପାରିବେ ନାହିଁ। ତେବେ ସୋମନାଥ ସେବାରେ ନଥିବାରୁ ତାଙ୍କୁ ନିଲମ୍ବନ କରାଯିବା ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ଭାରତୀୟ ସମ୍ବିଧାନ ଅନୁଯାୟୀ ପ୍ରଥମେ ଶୋକଜ ନୋଟିସ୍ କରାଯାଏ, ତାପରେ ଆକ୍ସନ୍ ନିଆଯାଏ। ତ ଶୋକଜ ନୋଟିସ୍ ନ କରି ନିଲମ୍ବନର ନୋଟିସ୍ ପଠାଇବା ଏହା ଏକ ହାସ୍ୟାସ୍ପଦ। ବିଧାୟକକୁ ନେଇ ମୁଁ ଯାଇନଥିଲି, ବିଧାୟକ ମୋତେ ନେଇ ଯାଇଥିଲେ। ଏହାର ଅର୍ଥ ହେଉଛି ଯେ ମୁଁ ଶ୍ରୀମନ୍ଦିର ସେବାୟତ, ମୁଁ ମନ୍ଦିରରେ ନିୟୋଜିତ ଥିଲି। ଯେହେତୁ ସ୍ନାନ ପୂର୍ଣ୍ଣିମା ଭଳିଆ ଉତ୍ସବ ଚାଲିଥିଲା, ମୁଁ ତା ଦେହରେ ନିୟୋଜିତ ଥିଲି। ବିଧାୟକ ପାଟ ମୁକୁଟ ପିନ୍ଧିକି ଆସିଲେ, ଯେହେତୁ ସେ ମୋ ଦଳର ବା ଭାରତୀୟ ଜନତା ପାର୍ଟିର ବିଧାୟକ, ସେଥିପାଇଁ ମୁଁ ତାଙ୍କ ସାଙ୍ଗେ ପଳେଇଥିଲି।
ଜଗନ୍ନାଥ ମହାପ୍ରଭୁଙ୍କର ହାତୀବେଶ ସମୟରେ 100 କି 150 ଲୋକ ଆସିଥିଲେ ତାଙ୍କ ସାଙ୍ଗରେ ହାତୀବେଶ ଧରିକିରି। ସମସ୍ତେ ସେମାନେ ଦର୍ଶନ କଲେ। ଦର୍ଶନ କରିବାର କାରଣ ଅଛି, କାହିଁକିନା ସେ ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କ ହାତୀବେଶକୁ ସେ ତିଆରୁଛନ୍ତି, ତେଣୁକରି ସେମାନେ ଆସିଲେ ଦର୍ଶନ କରି ଗଲେ। ଯଦି କୌଣସି ବିଧାୟକ ଯଦି ଦର୍ଶନ କଲେ, ସେଠି ଯଦି କୌଣସି ସେବାୟତ ତାଙ୍କୁ, ଆମର ସେବାୟତଙ୍କର ଆତିଥ୍ୟ ଚର୍ଚ୍ଚା କରିବା ହେଲା ମୁଖ୍ୟ ଜିନିଷ। କିଏ ତୁଳସୀ ଟିକେ ଦେବ, କିଏ କର୍ପୂର ଟିକେ ଲଗେଇବ, କିଏ ଶିରି କପଡ଼ାଟେ ପକେଇବ, ଇଏ ହେଲା ଆମମାନଙ୍କର କାମ। ଯେତେବେଳେ ସିଏ ଯାଇକି ସେଠି ପହଞ୍ଚୁଛନ୍ତି, ତାକୁ ଅତିଥି ଚର୍ଚ୍ଚା କରିବାରେ କିଛି ଅସୁବିଧା ନାହିଁ।
ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରିକୁ ସ୍ନାନବେଦୀକୁ ଯିବା ଏବଂ ଦର୍ଶନ ଉପରେ କଟକଣା ଜାରି କରାଯାଇଥିଲା। ତେବେ ଏଥିରେ ଉଲ୍ଲଂଘନ ସହ ସ୍ନାନଯାତ୍ରାରେ ବିଶୃଙ୍ଖଳା ନେଇ ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଲୋକଙ୍କ ସନ୍ତୋଷ ହିଁ ଭଲ ପ୍ରଶାସନର ହଲମାର୍କ, ଜନତାଙ୍କ ପାଖରେ ଉଭୟ ଉତ୍ତରଦାୟୀ। 2 ଦିନ ତଳେ ବରିଷ୍ଠ ଅଧିକାରୀଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ପରିବହନ ବିଭାଗରେ କିଭଳି ଲୋକେ ସୁବିଧା ପାଉଛନ୍ତି ସେ ନେଇ ରିଆଲିଟି ଚେକ୍ କରିଛି ଆମ କଳିଙ୍ଗ ଟିଭି ଟିମ୍।
ଭୁବନେଶ୍ୱର 2 ନମ୍ବର ଆଞ୍ଚଳିକ ପରିବହନ ଅଫିସ ଲାଇସେନ୍ସ ପାଇଁ ନାହିଁ ନଥିବା ଭିଡ଼। କିଏ ଦୁଇ ଚକିଆ ପାଇଁ ତ ଆଉ କିଏ ଭାରୀ ଯାନର ଲାଇସେନ୍ସ ପାଇଁ ଅପେକ୍ଷା କରିଛନ୍ତି। ଆଉ ଏ ଦୃଶ୍ୟ ହେଉଛି ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଲାଇସେନ୍ସ ପଡ଼ିଆର। ଲାଇସେନ୍ସ ପାଇଁ ଆବେଦନ କରିଥିବା ଆବେଦନକାରୀଙ୍କୁ ଏଠାରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡୁଛି। ଦୁଇ ଚକିଆ ହେଉ କି ଚାରି ଚକିଆ, ସମସ୍ତଙ୍କ ପାଇଁ ସମାନ ନିୟମ। ସାମାନ୍ୟ ତ୍ରୁଟି ହେଲେ ଲାଇସେନ୍ସ ଦିଆଯାଉନି। ଅନଲାଇନ୍ ଜରିଆରେ ପରିବହନ ବିଭାଗର କାମ ଆରମ୍ଭ ହୋଇଥିବାରୁ ସାଧାରଣ ଲୋକ ଖୁସି।
କିଛି ଅସୁବିଧା ନାହିଁ, ପ୍ରୋସିଜର ଭଲ ଅଛି। ଆସିବ ଏଠି, ଫର୍ମ ତୁମର ସବମିଟ୍ କରିବ, ତାପରେ କମ୍ପ୍ୟୁଟରରେ ଯାହା ଏକ୍ଜାମ୍ ଅଛି ସେଇଟା ଦେବ। ତାପରେ ଟୁ ହ୍ୱିଲର୍ ଥିଲା ମୋର, ଟୁ ହ୍ୱିଲର୍ର ଏକ୍ଜାମ୍ ଦେଲି, ଇଜିଲି ହେଇଗଲା। ତାପରେ ଫୋର୍ ହ୍ୱିଲର୍ ଏକ୍ଜାମ୍ ଦେଲି, ସେଇଟା ବି ସରିସାରିଲାଣି।
ସୁବିଧା ବହୁତ ଭଲ ହେଲା। ଆମେ ଆସିଲୁ, ସକାଳେ ଆସିଲୁ, ସେ 8ଟା ପର୍ଯ୍ୟନ୍ତ ସବୁ ଟୋକନ୍ ସବୁ ଦେଇଦେଲେ ଆମକୁ। ଆଉ ସାର୍ ମାନେ ବହୁତ ଆମକୁ ସାହାଯ୍ୟ କଲେ ଏଠି। ଏବେ ମୁଁ ଯେଉଁ ଟେଷ୍ଟ ଦେଲି ଟ୍ରାନ୍ସପୋର୍ଟ ଭେହିକଲ୍, ହେଭି ଭେହିକଲ୍ର, ତ ସେଇଟା ଭଲ କି ହେଲା। ଆଉ ସାର୍ ଯେଉଁ ପ୍ରଶ୍ନ ସବୁ ପଚାରିଲେ, ସବୁର ଆନ୍ସର୍ ମୁଁ ଯେତେ ହେଇପାରିଲା ଦେଇପାରିଲି। ତାଙ୍କ ଉପରେ ରହିଲା, ନିର୍ଭର କଲା ମୋତେ ପାସ୍ କରିବେ, ଫେଲ୍ କରିବେ।
ସେପଟେ ଗ୍ରାହକଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଇ ଦେବାକୁ ତତ୍ପର ପରିବହନ ବିଭାଗ। ବ୍ରୋକରଙ୍କୁ ଅଯଥା ଟଙ୍କା ନ ଦେଇ ସାରଥୀ ୱେବସାଇଟ୍ ଜରିଆରେ ଲାଇସେନ୍ସ ଆବେଦନ କରିବାକୁ ଗୁରୁତ୍ୱ ଦେଉଛି। ଆଗକୁ ଆଉ କିଛି ନୂଆ ନୂଆ ଜ୍ଞାନକୌଶଳ ଯୋଗାଇ ଦେବାକୁ ଯୋଜନା କରିଛି ଆଞ୍ଚଳିକ ପରିବହନ ବିଭାଗ।
ବର୍ତ୍ତମାନ ଲାଇସେନ୍ସ ଆପ୍ଲାଏ କରିବା, ଲାଇସେନ୍ସ ପାଇବା ପ୍ରକ୍ରିୟା ବହୁତ ସରଳ କରିଦିଆହେଇଛି। କେହି ଦଲାଲ ପାଖକୁ ଯିବାର ଆବଶ୍ୟକତା ନାହିଁ। ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ୱେବସାଇଟ୍କୁ ଯିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ଅନଲାଇନ୍ ଆପ୍ଲାଏ କରିବେ, ସ୍ଲଟ୍ ନେବେ, ଆମ ଅଫିସକୁ ଆସିବେ, ଡକୁମେଣ୍ଟ ଭେରିଫାଇ କରିକି ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଫଟୋ ଉଠାଇବେ, ବାୟୋମେଟ୍ରିକ୍ସ ଦେବେ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ RTO ଅଫିସରେ ଦେବେ। ଏବେ ଦୁଇଟା କିଓସ୍କ ବସାଉଛୁ, ଯେଉଁଟାକି କି ଅନଲାଇନ୍ ଆପ୍ଲିକେସନ୍ ପାଇଁ ସେମାନେ କୌଣସି ବାହାରକୁ ଯିବେ ନାହିଁ, ଇଣ୍ଟରନେଟ୍ ସପ୍କୁ ଯିବେ ନାହିଁ, ଏଇଠି ସେମାନେ ନିଜେ ଡାଇରେକ୍ଟ ଆପ୍ଲାଏ କରିବେ।
ପଞ୍ଚମ ପାଳି ଆରମ୍ଭରୁ ଲୋକଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବହନ ବିଭାଗଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେ କଡ଼ାକଡ଼ି ପାଳନ କରୁଛନ୍ତି ବରିଷ୍ଠ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୁର୍ନୀତିମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଲେ ଲୋକାୟୁକ୍ତ ଜଷ୍ଟିସ୍ ଅଜିତ ସିଂ। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ମଡେଲ ଲୋକାୟୁକ୍ତ ରାଜ୍ୟ ହେବ ବୋଲି ସେ କହିଛନ୍ତି। ଲୋକାୟୁକ୍ତ ଗଠନ ଓ କାର୍ଯ୍ୟାବଳୀ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଦୁର୍ନୀତିର ଶିକାର ନ ହେବା ଓ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାକୁ ଲୋକାୟୁକ୍ତଙ୍କ ସହଯୋଗ ନେବାକୁ ପରାମର୍ଶ ଦେଇଛନ୍ତି। ଦୁର୍ନୀତି ନିବାରଣ ନେଇ ପ୍ରତି ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏଯାଏ ମୋଟ 592ଟି ଦୁର୍ନୀତି ଅଭିଯୋଗ ଆସିଥିଲା। ଏଥିମଧ୍ୟରୁ 62ଟି କେସ୍କୁ ଖାରଜ କରାଯାଇଛି। 54ଟି ମାମଲାରେ ସରକାରୀ କର୍ମଚାରୀଙ୍କ ଦୁର୍ନୀତି ଅଭିଯୋଗ ଆସିଛି। 476ଟି କେସ୍ ବ୍ୟକ୍ତିଗତ ଅଭିଯୋଗ ଉପରେ ଆଧାରିତ ହୋଇଥିବା ବେଳେ ଏହାକୁ ସରକାରଙ୍କୁ ହସ୍ତାନ୍ତର କରାଯାଇଥିବା ଲୋକାୟୁକ୍ତ କହିଛନ୍ତି।
Body of Lokayukta is yet to be fully established, but has been established substantially. The purpose of calling this press conference is to bring awareness to the simple people of the state about the establishment of Lokayukta So that they do not become victim of corruption and assist the Lokayukta in making the state free from corruption. The Lokayukta assures that every possible will be done to ensure that the complainant is not subjected to any corrupt practice by public servants. Appeal is also made to the people to assist the Lokayukta in eradicating corruption from the state of Orissa and in making it a corruption-free state.
Singapore ବିପକ୍ଷ ମ୍ୟାଚ୍ରେ ବିଜୟ ପରେ ଭାରତୀୟ ମହିଳା ରଗ୍ବି ଟିମ୍ରେ ସାମିଲ 5 ଜଣ କିସ୍ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ରଗ୍ବି ପାଇଁ କିସ୍ର ଅବଦାନ ଅଧିକ ଥିବା ସେ କହିଛନ୍ତି।
ଫିଲିପାଇନ୍ସରେ ସ୍ୱର୍ଣ୍ଣିମ ଅଧ୍ୟାୟ ପରେ କିସ୍ କ୍ୟାମ୍ପସରେ ରଗ୍ବି ଖେଳାଳି। ବିଜୟୀ ଟିମ୍ରେ ସାମିଲ 5 ଜଣ କିସ୍ ଛାତ୍ରୀଙ୍କୁ ଦିଆଯାଇଛି ବିପୁଳ ସମ୍ବର୍ଦ୍ଧନା। କିସ୍ ଛାତ୍ରୀ ହୁପି ମାଝୀ, ରଜନୀ ଶବର, ମୀନାରାଣୀ ହେମ୍ବ୍ରମ, ପାର୍ବତୀ କିସ୍କୁ ଓ ସୁମିତ୍ରା ନାୟକଙ୍କୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧିତ କରିଛନ୍ତି। କହିଛନ୍ତି, ଏଭଳି ସଫଳତା ଦେଶ ଓ ରାଜ୍ୟ ପାଇଁ ଗୌରବର ବିଷୟ। ରଗ୍ବି ପାଇଁ କିସ୍ର ଅବଦାନ ଅଧିକ ରହିଛି। ଆଗକୁ ପୁରୁଷ ଓ ମହିଳା ଟିମ୍ ଆହୁରି ଭଲ ପ୍ରଦର୍ଶନ କରିବେ ବୋଲି ଡକ୍ଟର ସାମନ୍ତ ଆଶାବ୍ୟକ୍ତ କରିଛନ୍ତି। ଏହି ଅବସରରେ କୋଚ୍ଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଆମେ ଯେତେବେଳେ 2006 ମସିହାରେ କିସ୍ରେ ରଗ୍ବିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ସେତେବେଳେ ଯେଉଁ 2006 ମସିହାରୁ ଆମେ କଷ୍ଟ କରିକି ଆସିଛୁ, ଆଜି କିସ୍ର ଝିଅମାନେ ଭାରତ ପାଇଁ ଗୌରବ ଆଣିଛନ୍ତି, କାଂସ୍ୟ ପଦକ ଜିତିଛନ୍ତି, ଯେଉଁଟାକି ପ୍ରଥମ ଥର ପାଇଁ ଭାରତ ଜିତିଛି ଏବଂ ସେଥିରେ କିସ୍ର 5 ଜଣ ଝିଅ ପିଲା ଅଛନ୍ତି। ତେଣୁ ଏଇଟା ଭାରତ ପାଇଁ ବହୁତ ଗର୍ବ ଗୌରବ କଥା, ଓଡ଼ିଶା ପାଇଁ ତ ବେଶୀ ଗର୍ବ ଗୌରବ କଥା।
ଶନିବାର ମାନିଲାରେ ଇତିହାସ ରଚିଥିଲା ଭାରତୀୟ ମହିଳା ରଗ୍ବି ଦଳ। ଏସୀୟ ରଗ୍ବି ମହିଳା ଚାମ୍ପିୟନ୍ସ ଡିଭିଜନ 1ରେ ସିଙ୍ଗାପୁରକୁ 19-21ରେ ହରାଇ ଭାରତ ବ୍ରୋଞ୍ଜ ଜିତିଥିଲା। ଭାରତୀୟ ଟିମ୍ରେ ଓଡ଼ିଶାରୁ 7 ଜଣ ଥିଲେ, ସେଥିରୁ 5 ଜଣ ଥିଲେ କିସ୍ର ଛାତ୍ରୀ। ଆଗକୁ ଆହୁରି ସଫଳତା ହାସଲ କରିବା ଲକ୍ଷ୍ୟରେ ବିଜେତା ଟିମ୍ର ଖେଳାଳି।
ୟା ପୂର୍ବରୁ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସିଙ୍ଗାପୁର ଯାଇଥିଲୁ, ସେମାନେ ଆମକୁ ବହୁତ ସ୍କୋରରେ ହରାଇଥିଲେ, କିନ୍ତୁ ଆମେ ସେଇଟାକୁ ଆମେ ମାନେ ଗୋଟେ ଚାନ୍ସ ବୋଲି ଭାବି ନେଇଥିଲୁ ଯେ ସେମାନେ ଆମକୁ ହରାଇଲେ ଆମେ କ'ଣ ପାଇଁ କରିପାରିବୁନି। ତ ଆମର ଯେତେବେଳେ ଟ୍ରେନିଂ ଚାଲିଥିଲା, ସାଉଥ ଆଫ୍ରିକାରୁ ଆସିଥିଲେ କୋଚେସ୍ ମାନେ, ସେମାନଙ୍କୁ ବହୁତ ଭଲ ମାନେ କୋଚିଂ ଦେଇଥିଲେ। ଆଉ ଏତେ ମାନେ ଆମ ଓଡ଼ିଶାରେ ଏତେ ଖରାର ତାପମାତ୍ରାରେ ବହୁତ ବେଶୀ ତାପମାତ୍ରା ଥିଲା, ତଥାପି ଆମେ ସେଇ ଅନୁସାରେ ଖେଳିଲୁ। ଆମର ଏଇଠି ଆମକୁ ସେଠି ବି ବହୁତ ଖରା, କିନ୍ତୁ ଆମେ ସେଇ ଜିନିଷଟାକୁ ଆମେ ଇଏ କରିଲୁ, କାହିଁକିନା ଆମେ ଏଇଠି ପ୍ରାକ୍ଟିସ୍ କରି କରିକି ଆମର ଅଭ୍ୟାସ ହେଇଯାଇଥିଲା।
ଏମିତି ତ ମୁଁ ବହୁତ ସାରା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳି ସାରିଛି, କିନ୍ତୁ ଏଇ ଯେଉଁ ମ୍ୟାଚ୍ଟା ଥିଲା ଆମର, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଥିଲା, ସବୁଠୁ ବହୁତ ବହୁତ ଭଲ ଥିଲା ଆମ ପାଇଁ। କାରଣ ଆମେ ଏଇ ଟାଇମ୍ରେ ଏମିତି ହେଇଯାଇଥିଲୁ କି ଶେଷ ମୁହୂର୍ତ୍ତରେ ମାନେ ଡୁ ଅର୍ ଡାଇ ପୋଜିସନ୍ରେ ଥିଲୁ, ଯାହାକି ଆମକୁ ଶେଷ ମୁହୂର୍ତ୍ତରେ ଏଇ ଜିନିଷଟା ଯେଉଁ କଲା, ଫାଇନାଲି ଆମେ ଏଇଟାକୁ କରିକି ଦେଖେଇଛୁ ଆଉ ଆମେ 2 ପଏଣ୍ଟରେ ତାଙ୍କଠୁ ଲିଡ଼୍ରେ ରହିଗଲୁ ଆଉ ଆମେ ଜିତିକି ଦେଖେଇଦେଲୁ।
ଗତକାଲି ରାତିରେ ଓଡ଼ିଶାରେ ପହଞ୍ଚିଥିଲେ ରଗ୍ବି ମହିଳା ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ଆଜିର ଖବରର ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ନାମାଙ୍କନ ବେଳେ ବିଜେଡି ପ୍ରାର୍ଥୀ ଓ ନେତା ଉପସ୍ଥିତ। ପୁଣି ଜୋର ଧରିଲା ଶଙ୍ଖ ପଦ୍ମ ନିକଟତର ଚର୍ଚ୍ଚା। କାଲିଠୁ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ସର୍ବଦଳୀୟ ବୈଠକରେ ଗୃହ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ ଲୋଡ଼ିଲେ ବାଚସ୍ପତି। ଚାଷ, ଚାଷୀ ଓ ଫନି ମୁକାବିଲା ପ୍ରସଙ୍ଗ ଉଠାଇବେ ବିରୋଧୀ। ମୁକାବିଲା ପାଇଁ ବିଜେଡି ପ୍ରସ୍ତୁତ। ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମହଙ୍ଗା ପଡ଼ିଲା ଜେଇଙ୍କୁ ଉଠବସ୍ କରାଇବା ଘଟଣା। ଗିରଫ ପରେ ଜେଲ୍ ଗଲେ ପାଟନାଗଡ଼ ବିଧାୟକ ସରୋଜ ମେହେର। ଜୁଲାଇ 1ରେ ଜାମିନ ଆବେଦନ ଉପରେ ପରବର୍ତ୍ତୀ ଶୁଣାଣି। ଅଡୁଆରେ ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସ୍ନାନବେଦୀକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଘଟଣାରେ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। 2 ସେବାୟତ ସସ୍ପେଣ୍ଡ। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ।
ଉତ୍ତମ ସେବା ପାଇଁ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ କଳିଙ୍ଗ ଟିଭିର ରିଆଲିଟି ଚେକ୍। ପରିବହନ ବିଭାଗରେ କିଭଳି ଲୋକେ ପାଉଛନ୍ତି ସୁବିଧା, ଦେଖିଲେ ସ୍ୱତନ୍ତ୍ର ରିପୋର୍ଟ। ଏବଂ ଭାରତୀୟ ମହିଳା ରଗ୍ବି ଟିମ୍ର 5 କିସ୍ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସିଙ୍ଗାପୁରକୁ ହରାଇ ପ୍ରଥମ ଅନ୍ତର୍ଜାତୀୟ S15 match ଜିତିଥିଲା ଭାରତୀୟ ଦଳ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।